ବାଡ଼ି ବଗିଚାରେ ହେଉଥିଲେ ବି ଅଧେ ଜାଣିନାହାନ୍ତି ଏହି ଗଛର ଉପକାରିତା। ବଡ଼ରୁ ବଡ଼ ରୋଗ ଚୁଟକିରେ ଭଲ କରିଦିଏ। ଅନେକ ଉଦ୍ଭିଦର ଔଷଧୀୟ ଗୁଣ ଅଛି। ଚିରଇତା ଏହି ଔଷଧୀୟ ଉଦ୍ଭିଦ ମଧ୍ୟରୁ ଗୋଟିଏ, ଯାହା ଆୟୁର୍ବେଦିକ ଗୁଣରେ ପରିପୂର୍ଣ୍ଣ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବୃକ୍ଷଟି ଅସାବଧାନତା ଏବଂ ଅବହେଳିତ ଭାବରେ କ୍ଷେତରେ ବଢ଼ିଥାଏ। କିନ୍ତୁ ଏହି ବୃକ୍ଷ ବିଷୟରେ ସଠିକ୍ ଜ୍ଞାନ ଅଭାବ ହେତୁ ଚାଷୀମାନେ ଜମି ଚାଷ କରୁଥିଲେ ବି ଏହାକୁ ଉଚ୍ଛେଦ କରୁଥିଲେ। କିନ୍ତୁ ଏହି ଉଦ୍ଭିଦ ଔଷଧୀୟ ଗୁଣରେ ଭରପୁର। ଡାକ୍ତରଙ୍କ କହିବା ଅନୁସାରେ ଚିତାଇ ଗଛର ଚେର, ପତ୍ର, ଡାଳ ଓ ଫଳ ସବୁ ଅତ୍ୟନ୍ତ ଉପଯୋଗୀ, କାରଣ ଏଥିରେ ହର୍ବାଲ ଗୁଣ ଅଛି। ଏହି ଉଦ୍ଭିଦ ଆୟୁର୍ବେଦିକ ଔଷଧ ତିଆରିରେ ବ୍ୟବହୃତ ହୁଏ। ଏହି ଗଛର କଣ୍ଟା ବହୁତ ବଡ଼ ହୁଏ ନାହିଁ। ଏହି ଗଛରେ ନାଲି ଓ ଧଳା ଫୁଲ ଫୁଟିଥାଏ। ବିଭିନ୍ନ ସ୍ଥାନରେ ଏହା ଅନେକ ନାମରେ ଜଣାଶୁଣା। ଚିରାଇତା ଗଛ ବୁଦା ପରି ଦେଖାଯାଏ। ଏହି ଗଛଟି ଅତି ପତଳା ଡାଳ ଆକାରରେ ବଢ଼େ। ଏଥିରେ ଛୋଟ ବିହନ ପରି ଫଳ ମଧ୍ୟ ହୋଇଥାଏ। କେବଳ ଏତିକି ନୁହେଁ, ଏହି ଉଦ୍ଭିଦର ମୂଳକୁ ତିଆରି କାଢ଼ାରେ ଅନେକ ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। ପୁନଶ୍ଚ ଏହି ଉଦ୍ଭିଦ ସାପ କାମୁଡ଼ା ପାଇଁ ମଧ୍ୟ ଦାବି କରାଯାଉଛି। ବାସ୍ତବରେ ଯଦି ଆପଣଙ୍କ ଶରୀରର ଯେକୌଣସି ଅଙ୍ଗର ସାପ କାମୁଡ଼େ, ତେବେ ଆପଣ ସେହି ସ୍ଥାନରେ ଚିରଇତା ଗଛର ପତ୍ର ଲଗାଇଲେ ଆରାମ ମିଳିବ। ଏହା ବ୍ୟତୀତ ଏହି ଗଛକୁ ସକାରାତ୍ମକ ଶକ୍ତିର ଉତ୍ସ ଭାବରେ ମଧ୍ୟ ବିବେଚନା କରାଯାଏ। ମୌସୁମୀ ସମୟରେ ଚିରଇତା ଗଛ ଘାସ ପରି ଦେଖାଯାଏ, କିନ୍ତୁ ଅନେକ ଲୋକ ଏହାର ଔଷଧୀୟ ଗୁଣ ବିଷୟରେ ଅବଗତ ନୁହନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆୟୁର୍ବେଦିକ ଔଷଧ ତିଆରିରେ ଚିରଇତା ଗଛର ମୂଳ, ଷ୍ଟେମ୍ ଓ ଫଳ ବ୍ୟବହୃତ ହୁଏ। କେବଳ ସେତିକି ନୁହେଁ, ଏହି ଗଛର ଅନ୍ୟାନ୍ୟ ଗୁଣ ଅଛି। ଥଣ୍ଡା ଏବଂ କାଶ, ହଜମ ପ୍ରକ୍ରିୟା, ଘାଟି ଘା ଭଳି ରୋଗକୁ ଭଲ କରିବା ପାଇଁ ଚିରଇତା ଗଛ ମଧ୍ୟ ବ୍ୟବହାର ହୁଏ। ଚିରଇତା ଶରୀରରେ ପ୍ରଦାହକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏହି ଔଷଧୀୟ ଉଦ୍ଭିଦ ବ୍ୟବହାର କରି ପାଇଲ୍ସ କିମ୍ବା ହେମୋରଏଡ୍ସ, କାଶ, ଆଜମା କିମ୍ବା ଆଜମା, ରକ୍ତହୀନତା, ଜଣ୍ଡିସ୍ ଚିକିତ୍ସା କରାଯାଏ। ଚିରଇତା ମଧ୍ୟ ଦାନ୍ତ ପାଇଁ ସମାନ ଭାବରେ ଲାଭଦାୟକ। ବାସ୍ତବରେ ଚିରଇତା ମୂଳରେ ଦାନ୍ତ ଘଷିବା ଆପଣଙ୍କ ଦାନ୍ତ ଅଧିକ ଶକ୍ତିଶାଳୀ ହୋଇଥାଏ। ପାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଏହାର ଔଷଧୀୟ ଗୁଣ ବ୍ୟତୀତ ଚିରଇତା ଗଛର ମଧ୍ୟ ଧାର୍ମିକ ମହତ୍ତ୍ୱ ରହିଛି। ଏହା ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଥାଏ। କେବଳ ଏତିକି ନୁହେଁ, ଏହି ଗଛ ମଧ୍ୟ ଶୁଭଫଳ ଆଣିବାରେ ସାହାଯ୍ୟ କରେ। ପୁନର୍ବାର ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଧଳ ଚିରଇତା ଗଛ ଲଗାଇଲେ ଆନନ୍ଦ ଓ ସମୃଦ୍ଧି ଆଣିଥାଏ। ରବି ପୁଷ୍ପ ଯୋଗ ଅନୁଯାୟୀ ଘରେ ଶାନ୍ତି ବଜାୟ ରଖିବା ଓ ପିଲାମାନଙ୍କର ଜନ୍ମ ପାଇଁ ଚିରଇତା ଗଛର ମୂଳ ବାନ୍ଧି ପ୍ରାର୍ଥନା କରିବା ଲାଭଫଳ ଆଣିଥାଏ। Bureau report, Durga TV.